ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଯୋଉ ସମାଜ ଶକ୍ତିମୁନିଙ୍କୁ ହାଡ଼ିଆଣି ପୁଅ କହି ଘୃଣା କରୁଥିଲା, ପୁନର୍ବାର ସେ ସମାଜ ଚାହିଁଲା ନା ଏ ମହାଜ୍ଞାନୀ ଶକ୍ତିମୁନିଙ୍କ ପାଇଁ ଏ ସମାଜରେ ସ୍ଥାନ ଅଛି, ଶକ୍ତିମୁନିକୁ ସମାଜରେ ଗ୍ରହଣ କରାଯାଉ। ଯେତେବେଳେ ସମାଜ ଚାହିଁଲା, ଶକ୍ତିମୁନି କହିଲେ ଯିବି ଯେ ଏ ସମାଜ ପାଇଁ ଗୋଟେ ନିୟମ ରଖିକି ଯିବି, କାହିଁକି ନା ଏ ସମାଜ ମତେ ଏବେ ହାଡ଼ିଆଣି ପୁଅ କହି ନିନ୍ଦା କରୁଥିଲା।
ନିୟମ ବଦନାମ କରୁଥିଲା।
ଏଇ ନିୟମ ରଖୁଛି ଏ ସମାଜ ପାଇଁ, ଆପଣମାନଙ୍କୁ ଦିନେ ନା ଦିନେ ୟା ହାଡ଼ି ଦୁଆରକୁ ଯିବାକୁ ପଡିବ। ବାପା, ହାଡ଼ି ଦୁଆରକୁ ନଗଲେ ଆପଣମାନଙ୍କର ବିବାହ ମଙ୍ଗଳକୃତ୍ୟ ହେଇପାରିବନି।
ନାଇଁ ନାଇଁ, କୋଉଦିନ?
କୋଉ ଦିନ ଯାଆନ୍ତି କହିଲେ?
ଯୋଉଦିନ
ଗୋଟିଏ ଦିନ ଯିବେ।
ହଁ,
ସେ ଦିନଟା କୋଉ ଦିନ?
ଯୋଉଦିନ ଖୋଳ କିରଣ କରିବାକୁ ଯିବା।
ତମ ଘରେ ଖୋଳ ଅଛି?
ଆମର ନାହିଁ।
ଆଉ
ଆମ ଘରେ ଅଛି।
କଣ ଅଛି?
ମୋ ସ୍ତ୍ରୀ ବଢିଆ ଖୋଳ ମାରେ, କିନ୍ତୁ ଗଉ ହେଲାନି।
ତୋ ସ୍ତ୍ରୀର ଗହମ ହଉ
ନା।
ଏକ ଶୁଣୁ, ବିବାହର ଦିନ ନୂଆ କୁଲା ବାଉଁଶିଆ ନ ଆଣିଲେ ଆପଣମାନଙ୍କର ବିବାହ ମଙ୍ଗଳକୃତ୍ୟ ହେଇପାରିବନି।
ମାଛ ନଉନୁ। ହଁ,
ଏ ନିୟମ ସମାଜ ପାଇଁ ଶକ୍ତିମୁନି ରଖିଲେ।
ବାବା
ଦିନେ ନା ଦିନେ ଆପଣମାନଙ୍କୁ ହାଡ଼ି ଦ୍ୱାରକୁ ଯିବାକୁ ପଡିବ।
ପଡ଼ିବ
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଶକ୍ତିସ୍ତୁ ପକ୍ଷୀମାଳୟା ଇଏ ପୁତ୍ର ପରାଶର ତଥା ପକ୍ଷୀମାଳୟା।
ହଁ,
ମାନେ
ସମାଜ ଭରସା ରଖିଥିଲା ଏ ଶକ୍ତିମୁନିଙ୍କ ଉପରେ, ବାପା ଅଜାଙ୍କ ପରି ଏ ପୁଅ ସେମିତି ଭୁଲ କର୍ମ କରିବେନି। କିନ୍ତୁ ଏ ବାପା ଅଜାଙ୍କୁ ଟପିଲେ। ପକ୍ଷୀମାଳୟା ନଳୁଆ କେଲୁଣି ଝିଅଟିଏ ପସରା ମୁଣ୍ଡେଇକିରି ଯାଉଛି, ନିଛାଟିଆ ଜଙ୍ଗଲ ରାସ୍ତା, ଛୁଞ୍ଚି ସୂତା ବିକିକିରି ଫେରୁଛି।
ଝିଅଟିଏ,
ଫେରୁଛି।
ବାପା ଶକ୍ତିମୁନି ଏ ନଳୁଆ କେଲୁଣି ଝିଅଟା ଉପରେ ସନ୍ତୁଷ୍ଟ ହୋଇ ତାକୁ ବିବାହ କଲେ।
ହେଁ,
ଆଜ୍ଞା, ଏ ଶକ୍ତିମୁନିଙ୍କ ଔରସରୁ, ଏ ନଳୁଆ କେଲୁଣି ଝିଅର ଗର୍ଭରୁ ପୁଅଟିଏ ଜନ୍ମ ହେଲା, ପୁତ୍ର ପରାଶର ତଥା ମହାଜ୍ଞାନୀ ପରାଶର।
ଜନ୍ମ ହେଲା,
ବାବା
ଯୋଉ ପରାଶର 9 ବର୍ଷର ଝିଅଟାକୁ ଯୌବନ ପ୍ରାପ୍ତି କରାଇ ନଦୀ ଗର୍ଭରେ ଡଙ୍ଗା ଭିତରେ ପ୍ରୀତି କଲେ, ଇଏ ପରାଶର ଜନ୍ମଗ୍ରହଣ କଲେ। କିନ୍ତୁ ସମାଜରେ ପରାଶରଙ୍କୁ କେହି ଗ୍ରହଣ କଲେନି।
ନା
ସମାଜ ଆଙ୍ଗୁଳି ଦେଖେଇଲା, କେଲୁଣି ପୁଅଟାକୁ ସମାଜରେ କେହି ସ୍ଥାନ ଦିଅନି।
ନା।
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ହେ ମୋର ଅର୍ଚ୍ଚନିଆ ବନ୍ଦନିଆ ମା ମାନେ, ଯୋଉ ସମାଜ ମହାଜ୍ଞାନୀ ପରାଶରଙ୍କୁ କେଲୁଣି ପୁଅ କେହି ବଦନାମ କରୁଥିଲା, ଘୃଣା କରୁଥିଲା, ସେଇ ସମାଜ ଜାତିରେ ଗ୍ରହଣ କଲା ନା ଏଡ଼େ ବଡ଼ ମହାଜ୍ଞାନୀ ପରାଶରଙ୍କର ସମାଜ ପାଇଁ ସ୍ଥାନ ଅଛି, ପରାଶରଙ୍କୁ ସମାଜରେ ଗ୍ରହଣ କରାଯାଉ।
ଧୀରେ ଘୃଣା କରୁଥିଲା, ସ୍ଥାନ ଦିଆଯାଉ।
ସମାଜ ଯେତେବେଳେ ଚାହିଁଲା, ପରାଶର ନିୟମ ରଖିଦେଲେ।
ଚାହିଁଲା, କଣ ନିୟମ?
କହିଲେ ମୁଁ ଯିବି ଯେ ଏ ସମାଜ ପାଇଁ ଗୋଟେ ନିୟମ ରଖି ଯିବି।
ହଁ, ସେ ନିୟମଟି କଣ?
ମତେ ଯେମିତି କେଲୁଣି ପୁଅ କେହି ଘୃଣା କରୁଥିଲ, ଆପଣଙ୍କ ଝିଅ ବୋହୂ, ଏ ଆପଣଙ୍କ ଝିଅ ବୋହୂ ଇଏ ଦିନକ ପାଇଁ କେଲୁଣି ହେବେ ରେ।
ହଁ,
କୋଉ ଦିନ ଏ ମା ମାନେ ଦିନକ ପାଇଁ କେଲୁଣି ହେବେ?
ହେ ଶୁଣ,
ସମସ୍ତେ ସାର୍, ଯୋଉଦିନ ମା ମାନେ ହାତରେ ଚିତା କୁଟେଇବେ।
ହଁ,
ହେ ତୁ ତ ସବୁ ଜାଣି।
ନାଇଁ ରେ, ବିବାହର ଦିନ ଯୋଉ ବଡ ଭାଉଜ ମାନେ ଦିଅ ମଙ୍ଗୁଳିଆ ପାଇଁ ଯାଆନ୍ତି, ମୁଣ୍ଡରେ ଓଢ଼ଣୀ ଦେଇ, ପସରାରେ ଆଜ୍ଞା କଳା ସିନ୍ଦୁର ରଖି, ପକ୍ଷୀ ପର ତିଆରି କାନ୍ଦ ରଖି ବଡ ଭାଉଜ ମାନେ ଗ୍ରାମ ଦେବତୀଙ୍କ ନିକଟକୁ ପାଣି ତୋଳିବା ପାଇଁ ଯାଆନ୍ତିନି?
ହଁ ହଁ ହଁ, ରଖି। ହଁ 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 ସାର୍।
କଣ? ହଁ
କେଲୁଣି ବେଶକୁ ଧାରଣ କରି ପାଣି ତୋଳିବା ପାଇଁ ଯାଆନ୍ତି। ସେଇ ଗୋଟିଏ ଦିନ ମା ମାନେ ମୋର କେଲୁଣି ବେଶକୁ ଧାରଣ କରନ୍ତି।
ହଁ,
ମୋ ବାହାଘରକୁ ମୋ ସ୍ତ୍ରୀ ଯାଇଥିଲା।
ତୁ କାହାକୁ ବାହା ହେଲୁ?
ତା ଶାଶୁକୁ ବାହା ହେଲା।
ପୁରା ଏଇଟା ଚଣ୍ଡାଳ ଦଳ, ଇରେ ଲୁଣ ପଡ଼ିନି ଏଠି। ତା ଶାଶୁ ତ ଟିକେ ପୋକ ପଡୁ।
ରୁହ, ତୁ କେମିତି କହୁଛୁ ମୋ ସ୍ତ୍ରୀ ଯାଇଥିଲା?
ହଁ ସାର୍, ସେଇ ଗାଁରେ।
ତୋ ଶ୍ୱଶୁର ଘର କଣ ସେଇ ଗାଁରେ? ଭଲ ପାଇକି ବାହା ହେଇଛୁ ବୋଧେ?
ନାଇଁ ନାଇଁ, ଭଲ ନୁହଁ। ଗାଁ ସେ ମୁଣ୍ଡେ ଶ୍ୱଶୁର ଘର, ଏ ମୁଣ୍ଡରେ ଆମ ଘର।
ହଁ, ସେଠୁ
ମୋ ସ୍ତ୍ରୀ ସକାଳୁ ବୁଲିବାକୁ ଆସିଥିଲା, କହିଲା ବାହାଘର ହବ କି ନାହିଁ ବୁଝିବାକୁ, କାଳେ ପାଲାକୁ ପଳେଇବେ କି କଣ।
କାଳେ ପାଲା ପଳେଇଯିବ, ବାହାଘର ହବ କି?
ମୁଁ କହିଲି ଯଦି ଆସିଛୁ ଆମର ମଙ୍ଗଳ ହେଲା, ଗାଡିଟା କଣ ବି ନା ଟଙ୍କା 500 ନବ, ତୁ ଆଇଛୁ ତ ରହିଯା।
ହଁ, ରହିଯା।
ମୋ ବୋଲ ମାନିକି ସେ ରହିଗଲା।
ହଁ,
କିନ୍ତୁ ଭାଉଜ ସାଙ୍ଗେ ମୋର ପଡେ ନାହିଁ, ଭାଉଜର ମୋର କଟି।
ଯିବା ପରିବା ଖଟି।
ମୁଁ କହିଲି କିରେ ନା ବଡ ଭାଉଜ ତ ପାଣି ତୋଳେଇବାକୁ ଯିବ, ଲୁଗାଟାକୁ ନେଇକି ଯିବ, ସିଏ କଣ ବି ତାକୁ ଡାକିବି, ସିଏ ଲୁଗା ନବ, ଆମର ଘୋଡି ହେଇକି ପଳା, ପାଣି ତୋଳେଇକି ଆସିଲେ ବାହାଘର ହବ।
ହଁ, ବଢିଆ।
କଣ ଭୁଲ ହେଲା?
ନାଇଁ ଭଲ।
ଭୁଲ ଏଇଠି ହେଲା।
କଣ?
ଭାଉଜ ପାଣି ତୋଳିବାକୁ ଯାଇଥିଲା, ସ୍ତ୍ରୀ କି ବାହା ହେଇଥାନ୍ତା।
ହଁ,
ଯେତେବେଳେ ସ୍ତ୍ରୀ ପାଣି ତୋଳିବାକୁ ଗଲା, ଶାଶୁ ଘରେ କେହି ନାହାନ୍ତି, ଶାଶୁକୁ ବାହା ହେଇ ପଇଲା।
ଆଉ ଘରେ କେହି ନାହାନ୍ତି।
ତୋ ମୁହଁରେ ପୋକ ହବ।
ପୋକ କଣ ତୁ କହୁଛୁ ସେମିତି ଆଉ।
ଏ ତ କାଶୀ ପଣ୍ଡିତ, ସେ ଭୁସି ପଣ୍ଡିତ, ତମେ କମ ପଣ୍ଡିତ?
ହଁ,
ଆମେ କାଶୀ
ବସ।
କାଶୀ ଭୁସି ତମ ଗୋରୁ କାଇ।
ଏ ମା, ଏଇ ଦିନ ମା ମାନେ ଆମର ପାଣି ତୋଳିବାକୁ ଯାଆନ୍ତି ଗ୍ରାମ ଦେବୀଙ୍କ ନିକଟକୁ କେଲୁଣି ବେଶକୁ ଧାରଣ କରି।
ହଁ ହଁ,
ବଡ ଭାଉଜ ମାନେ ମୁଣ୍ଡରେ ଓଢ଼ଣୀ ଦେଇ କେଲୁଣି ବେଶକୁ ଧାରଣ କରି ଯେ ଗ୍ରାମ ଦେବତୀଙ୍କ ନିକଟକୁ ପାଣି ତୋଳିବାକୁ ଯାଆନ୍ତି।
ଯାଆନ୍ତି।
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ବିଷ୍ଣୁ ରୂପା।
ହଁ,
ଦେଖନ୍ତୁ, ମହାଜ୍ଞାନୀ ପରାଶରଙ୍କ ଉପରେ ସମାଜ ଭରସା ରଖିଥିଲା।
ହେଇ
ବାପା ଅଜା ଅଣଅଜାଙ୍କ ପରି ଇଏ ପୁଅ ସେମିତି ଭୁଲ କର୍ମ କରିବେନି।
କରିବେନି
ଇଏ କିନ୍ତୁ ସମସ୍ତଙ୍କୁ ଟପିଗଲେ।
କଣ?
ଦିବସର ନିଷିଦ୍ଧ ଲଗ୍ନରେ କୁମାରୀ କନ୍ୟାର କୁମାରୀତ୍ୱକୁ ସତୀତ୍ୱକୁ କାମନା ନିଆଁରେ ବଳି ଦେଇଦେଲେ।
ଛୋଟା ବାବା।
ଏ ଛୋଟା ବାବାଜୀ ପରାଶର ଶାନ୍ତନୁ ଯାଇ ବୁଝାଇଦେଲେ, ତୁ ଭଗବାନଙ୍କର ମା ହବୁ, ପୁରାଣ ଇତିହାସରେ ସ୍ୱର୍ଣ୍ଣାକ୍ଷର ତ ନାଁ ଲିପିବଦ୍ଧ ହେଇକି ରହିବ।
ହଁ ରେ ରେ ରେ,
ମୁଁ ସେଇ କଥା କହୁଥିଲି, ମୋ ମା ଝିଅଟା କଣ ସତୀ ହେଇଗଲା?
ସତୀ ହେଇଗଲା କି?
ଥରେ ଝିଅମାନଙ୍କର ମା ମାନଙ୍କର ଇଜ୍ଜତ ଗଲେ ଆଉ ଫେରିବ ନା?
ଆଉ
ତାକୁ ବାହା ହେଲେନି, ସ୍ତ୍ରୀର ସ୍ୱୀକୃତି ଦେଲେନି।
ନା।
ଏ ମା, ଅଢେଇ ଦଣ୍ଡ ଭିତରେ, ଡଙ୍ଗା ଭିତରେ, ନଦୀ ଗର୍ଭରେ, ପରାଶରଙ୍କର ଅବସରୁ ଏ କୈବର୍ତ୍ତୀ କନ୍ୟା ଗର୍ଭରୁ ବାପା ପୁଅଟିଏ ଜନ୍ମ ହେଲା।
ହଁ ହଁ, ଗୋଟିଏ ଜନ୍ମ ହେଲା।
ଅଢେଇ ଦଣ୍ଡ ଭିତରେ ଜନ୍ମ ହେଲା। ବର୍ଣ୍ଣରେ କଳା ହେଇଥିବାରୁ ନାଁ ଦିଆହେଲା କୃଷ୍ଣ।
କୃଷ୍ଣ।
ଦୀପାଞ୍ଚଳରେ ଆନିତ ହେଇଥିବାରୁ ନାଁ ଦିଆହେଲା ଦ୍ୱୈପାୟନ।
ଦ୍ୱୈପାୟନ।
ବେଦକୁ ବ୍ୟାସକୁ ବିଭକ୍ତ କରିଥିବାରୁ ବାପା ନାଁ ଦିଆହେଲା ବ୍ୟାସ।
ବ୍ୟାସ।
ମହର୍ଷି କୃଷ୍ଣ ଦ୍ୱୈପାୟନ ବ୍ୟାସ,
କେଡ଼େ ବଡ଼ ଉଜ୍ଜଳ ପ୍ରଦୀପ!
କେଡ଼େ ବଡ଼ ଉଜ୍ଜଳ ପ୍ରଦୀପ
ଆରେ ବାପାରେ! ହେ ହଁ,
ଆଜ୍ଞା। କିନ୍ତୁ ସମାଜ ଗ୍ରହଣ କଲାନି ଜାତିରେ।
ନା
ବେଦ ବ୍ୟାସଙ୍କୁ ସମାଜ ଗ୍ରହଣ କଲାନି।
ନା,
ଭଗବାନ ବ୍ୟାସ, କିନ୍ତୁ ସମାଜ କହିଲା କେଉଟୁଣି ପୁଅ।
ଇଏ କେଉଁଠି ପୁଅ?
ଇଏ କେଉଟୁଣି ପୁଅଟାକୁ ସମାଜରେ କେହି ଗ୍ରହଣ କରୁନାହିଁ।
ନା
କେତେ ଶାସ୍ତ୍ର, କେତେ ବେଦ ବେଦାନ୍ତ ବାପା, ମହାଭାରତ 18 ଖଣ୍ଡ ମହାଭାରତ, ଗୀତା ଭାଗବତ କଣ ଲେଖିନାହାନ୍ତି?
କଣ ନ ଲେଖିଛ? ହଁ,
ଯେତେ ଶାସ୍ତ୍ର ଲେଖିଲେ କଣ ହବ? ଯେତେ ପୁରାଣ ଲେଖିଲେ କଣ ହବ?
ନିନ୍ଦା ନିନ୍ଦା ଗଲା ନାଇଁ ନାଇଁ।
ନିନ୍ଦା କଣ ଗଲା? ଅପମାନ କଣ ଗଲା? ସମାଜ ଆଙ୍ଗୁଠି ଦେଖେଇଲା, ବ୍ୟାସ କୈବର୍ତ୍ତୀ ପୁତ୍ର କେଉଟୁଣି ପୁଅଟାକୁ ସମାଜରେ କେହି ଗ୍ରହଣ କରେନି ନାଇଁ।
ନା ନା।
ଯୋଉ ସମାଜ ମହାଜ୍ଞାନୀ ବ୍ୟାସଙ୍କୁ କେଉଟୁଣି ପୁଅ କହି ଘୃଣା କରୁଥିଲା, ଇଏ ପୁନର୍ବାର ସେ ସମାଜ ଚାହିଁଲା, ଏତେ ବଡ ଜ୍ଞାନୀ ପୁଅର ଇଏ ସମାଜ ପାଇଁ ସ୍ଥାନ ଅଛି, ଇଏ ସମାଜରେ ଗ୍ରହଣ କରାଯାଉ ବେଦବ୍ୟାସଙ୍କୁ।
କେଉଁଠି?
ବ୍ୟାସ କହିଲେ, ଯିବି ଯେ ଗୋଟିଏ ନିୟମ ରଖିକି ଯିବି ଏ ସମାଜ ପାଇଁ।
ସେ ନିୟମ କଣ?
ମତେ ଯେମିତି କେଉଟୁଣି ପୁଅ କେହି ଘୃଣା କରୁଥିଲ, ଏଇ ସମାଜ ପାଇଁ ମୁଁ ଏଇ ନିୟମ ରଖୁଛି।
ହଁ, ରଖୁଛି।
ଆପଣଙ୍କ ଝିଅ ବୋହୂ, ସରି, ହଁ ଠିକ ଅଛି, ଆପଣଙ୍କ ଝିଅ ବୋହୂ ଏ ଦିନକ ପାଇଁ କେଉଟୁଣି ହେବେ।
ଝିଅ ବୋହୂ
ମା, ଗୋଟିଏ ଦିନ କେଉଟୁଣି ହେବେ।
ମା ମାନେ
ସମସ୍ତେ
ପଚାରିଲ।
ପଛଥା କହିଲେ ବି ମୋ ମା ମାନେ ବହୁ ସଂଖ୍ୟାରେ ବସିଛନ୍ତି।
ହେ ବସିଛନ୍ତି ଆଉ।
ଏ ମା, ଗୋଟିଏ ଦିନ ପାଇଁ ଆପଣ ମାନେ କେଉଟୁଣି ହେବେ।
ହଁ, କେତେ କଥା ଶିଖିବେ ମା।
କେଲୁଣି ହେଲେ ପୁଣି କେଉଟୁଣି ହେବେ।
କେଲୁଣି ରେ,
କୋଉ ଦିନ କହିଲ?
ଯୋଉଦିନ ମା ମାନେ ନଈକି ଝଙ୍କା ନେଇ ମାଛ ଧରିବାକୁ ଯାଆନ୍ତି, ସେଇଦିନ କେଉଟୁଣି ହନ୍ତି।
ତୁ ତ ସବୁ ଜାଣିଛୁ ଗାଁ।
ଆରେ ଏତେ କଥା କେମିତି ଶିଖୁଛୁ?
କି ପରା ଜାଣିବା ନର।
ଆରେ ନାଇଁ ଲୋ ମା, ଚଉଟି ପୂର୍ବ ଦିନ, ଚଉଟି ପୂର୍ବ ଦିନ ଯୋଉଦିନ କୋଳ ଚଉଟି ହୁଏ,
ହେଲା
ହଁ ହଁ,
ଚଉଠି।
ହାଣ୍ଡି ଧୁଡୁକା, ଝିଅ ବୋହୂ ମାନେ ବାପା ସେ ଦହି ହାଣ୍ଡିକି ଭାଙ୍ଗି ଭଙ୍ଗା ଖପରାକୁ ପାଚିଆରେ ପୁରେଇ ସେ ମାଛ ବିକନ୍ତିନି?
ବାବା, ହଁ ହଁ, ଇରେ ହଁ ରେ,
ଠିକ ଠିକ ଠିକ।
ଆ ସେଇ ଗୋଟେ ଦିନ ଏ ମା ମାନେ ଇଆଡ଼େ ଅଛି ଟି?
ସେ ନିୟମ। ହଁ,
ସବୁଆଡ଼େ।
ସେ ଗୋଟିଏ ଦିନ କେଉଠୁନି ଆପଣ ମାନେ ହେବେ। ଏ ନିୟମ ରଖିଲେ ବେଦବ୍ୟାସ ଏ ସମାଜ ପାଇଁ, ବ୍ରାହ୍ମଣ ସମାଜ ପାଇଁ ଗୋଟିଏ ନିୟମ ରଖିଲେ।
ତାପରେ ହଁ,
କଣ
ବ୍ରାହ୍ମଣ ପାଇଁ କହିବଟି ବ୍ରାହ୍ମଣ ମାନେ ତାହେଲେ ତାଙ୍କ ପାଇଁ ନିୟମ କଣ?
ବ୍ରାହ୍ମଣ ମାନେ କୈବର୍ତ୍ତ ଭାରି ଘୃଣା କଲେ। ବେଦବ୍ୟାସ ନିୟମ ରଖିଲେ, ବ୍ରାହ୍ମଣ ମାନେ ଦିନେ ଦିନେ କୈବର୍ତ୍ତ ଦ୍ୱାରକୁ ଯିବେ।
ହେ,
କୈବର୍ତ୍ତ ଦ୍ୱାରକୁ ନଗଲେ ବ୍ରାହ୍ମଣ ମାନଙ୍କର ବ୍ରତ ଉପାୟନ ହେଇପାରିବନି।
ପାରିବନି?
ଆଜ୍ଞା, ଖଣ୍ଡେ ଚାଞ୍ଚି ନ ଆଣିଲେ,
ହଁ
ଜାଲ ଖଣ୍ଡେ,
କୈବର୍ତ୍ତଙ୍କ ଘରୁ ଖଣ୍ଡେ ଜାଲ ନ ଆଣିଲେ ଇଏ ବ୍ରାହ୍ମଣ ମାନଙ୍କର ବ୍ରତ ଉପାୟନ ହୋଇପାରିବ ନାହିଁ।
ହଁ
ଆଜ୍ଞା, ଏତେ କଥା କହିବାର କାରଣ, ପ୍ରଥମ ବିଷୟବସ୍ତୁ ମୋର ଆରମ୍ଭ।
ହଁ ହଁ,
ସର ମୁନାରେ ଶୋଇଛନ୍ତି ପିତାମହ ଭୀଷ୍ମ, ଅନୁଚିନ୍ତା କରୁଛନ୍ତି, ଆତ୍ମସମୀକ୍ଷା କରୁଛନ୍ତି, ଅନୁଶୀଳନ କରୁଛନ୍ତି।
କାହିଁକି
ସତ ଚିନ୍ତା କରୁଛନ୍ତି ପ୍ରକୃତରେ ଯାହା ଯାହା ସବୁ ଘଟିଲା, ରଥୀ ମହାରଥୀ ବଳି ମହାବଳି ରାଜା ମହାରାଜା ଆତ୍ମବଳି ଦେଲେ, ଏଥିପାଇଁ ପ୍ରକୃତରେ ଦୋଷୀ କିଏ, ଦାୟୀ କିଏ?
ହଁ, ହେ, ଦାୟୀ କିଏ?
ଆଜ୍ଞା, ଏଇ କାନୀନ ସନ୍ତାନ ଦାୟୀ।
ଏ
ଏକ ଅବିବାହିତା କୈବର୍ତ୍ତୀ କନ୍ୟାଠାରୁ ଜନ୍ମିତ ଏ କାନୀନ ସନ୍ତାନ ପାଇଁ ଏତେ ବଡ଼ କୁରୁବଂଶ ମୋର ଧ୍ୱଂସ ହେଇଗଲା କି?
ଝିଅଟା।
ମନରେ ପ୍ରଶ୍ନବାଚୀ, ରାଗ ଚକ୍ଷୀ କୃଷ୍ଣ ପ୍ରସାଦ ବସୁ ବାୟକ ବାବୁ କାଲେ ପରାଶର ପ୍ରୀତି ଛନ୍ଦା ଅଙ୍ଗେ ସଙ୍ଗେ ପଦମା ଗନ୍ଧା, ଇଏ କୃଷ୍ଣ ଦ୍ୱୈପାୟନ କର ଏ ସହ ଧର୍ମିଣୀ କୃଷ୍ଣ ଦ୍ୱୈପାୟନ
ପ୍ରଶ୍ନବାଚୀ। ଚୋଖୀ ଦିଅ ଚୋଖୀ। ଆଜ୍ଞା, ତମେ ଏମିତି କାଇଁ ହଉଛ?
ସୁଟିଂ ହଉଛି।
ସୁଟିଂ ହଉଛି ବୋଲି କହିଲା ସୁଟିଂ।
ବାବୁଲି ଭାଇ।
हम ଗୁଣିଗାନି ସଜନ ଅର୍ଚ୍ଚନିଆ ବନ୍ଦନିଆ ମା ମାନେ ମୋର
ହଁ ହଁ।
ଏ ପରାଶର ପ୍ରୀତି ଛନ୍ଦ।
ବାପା ପରାଶର ପ୍ରୀତି ଛନ୍ଦା ଅଙ୍ଗେ ସଙ୍ଗ ପଦ୍ମଗନ୍ଧା କୃଷ୍ଣ ଦ୍ୱୈପାୟନଙ୍କର ସହଧର୍ମିଣୀ।
ହଁ। ଆଜ୍ଞା। ବାବା।
ଆଜ୍ଞା, ସୋମବଂଶର ରାଜା ହେଲେ ପ୍ରତୀପ,
ହଁ,
ପ୍ରଦୀପ।
ତାଙ୍କର ପୁତ୍ର ହେଲେ ଶାନ୍ତନୁ।
ଶାନ୍ତନୁ।
ଶାନ୍ତାନୁ।
ସେ ପ୍ରଥମ ଗଙ୍ଗାଙ୍କୁ ବିବାହ କରିଥିଲେ।
ହେ,
କଣ୍ଡିସନ ବାହାଘର,
ଥିଲା ତାଙ୍କର।
କଣ୍ଡିସନ କଣ ଥିଲା ରେ?
କଣ୍ଡିସନ ବିବାହର। ଗଙ୍ଗା କହିଲେ ଥିବି, ଇଏ ଗାଙ୍ଗୀ କହିଲେ ଯିବି।
ଥିବି।
ବିଷୟବସ୍ତୁର ମହାଭାରତର ଇଏ ମୂଳଦୁଆ।
ଇଏ ମୂଳଦୁଆ, ମୂଳଦୁଆ ଆଉ ଅଗରୁ କଣ ଯାଉଛି?
ଗଛକୁ ଚଢିବା ତ ମୂଳରୁ ଚଢିବା। ହଁ, ସବୁବେଳେ ଖାଲି ମହାଭାରତ ମହାଭାରତ।
ହଁ, ହେ
ଆଉ ତମେ ଯୋଉ ପଟେ ଯିବ ମୁଁ ସେଇ ପଟେ ଯିବି ନା ଆଉ।
ଆଉ ବଡ, ହଁ, ସାନ ସାନ ଡଙ୍ଗା ଯୁଆଡେ ବଡ ଡଙ୍ଗା ସିଆଡେ।
ହଁ ଧନ ହେ ମୋର ଗୁଣିଜ୍ଞାନୀ ସଜନ, ଦେଖନ୍ତୁ କଣ୍ଡିସନ ବାହାଘର କଣ?
ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ
ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। କିଏ ଗଙ୍ଗା ସର୍ତ୍ତ ରଖିଲେ ଶାନ୍ତନୁଙ୍କ ସାଙ୍ଗରେ,
ସର୍ତ୍ତ ରଖିଲେ
ହଁ,
ଯୋଉଦିନ ଗାଙ୍ଗୀ କହିବ ମୁଁ ତମ ପାଖରେ ସେଦିନ ନଥିବି, ପଳେଇ ଯିବି।
କାହିଁକିନା ଶିବ ଭାବିକି ବାହା ହେଇଥିଲେ ତ।
ବାହା ହେଇଥିଲେ, ବିବାହଘର ହେଲା, ଛଅ ଛଅଟା ସନ୍ତାନ ଗଙ୍ଗା ଶାନ୍ତନୁଙ୍କ ସାମ୍ନାରେ, ସ୍ୱାମୀର ସାମ୍ନାରେ ସ୍ତ୍ରୀ
ଶିବ ଭାବିକି। ହଁ, ସାମ୍ନାରେ।
ହଁ।
ପନିକିରେ ରୋହି ମାଛ ଭଳିଆ କାଟି ଦେଲେ ଗଙ୍ଗା ନଦୀକି ଫିଙ୍ଗି ଦିଅନ୍ତି। ଶାନ୍ତନୁ ସବୁ ଦେଖନ୍ତି, କିଛି କହନ୍ତିନି,
ଦେଖ।
କାହିଁକି କଣ୍ଡିସନ ରଖିଛନ୍ତି।
ନିରବ ଦ୍ରଷ୍ଟା। କାହିଁକି ନା
ହଁ, ଏ ମା, ଏ ଘେରି ଉଧରା ନା
ହ୍ୟାଲୋ, ଯାଉ ଗାୟିକାଙ୍କର କାର୍ଯ୍ୟକଳାପରେ ଖୁସି ହୋଇ ବିଆର ମୁଭିଜର ଡାଇରେକ୍ଟର ବାବୁଲି ବାବୁ ସେ 101 ଟଙ୍କା ପୁରସ୍କୃତ କରିଛନ୍ତି। ଏ 101 ଟଙ୍କାକୁ ଗାୟିକା ମହୋଦୟ ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ବାବୁଲି ବାବୁ ତ ଆମ ଫୁଟି କଲିଜାରେ ଗଳିଗଲେ, ଆଉ କଣ ଅଛି?
ବିବାହ ସରସଙ୍ଗ ସ୍ନାହ ମଦଙ୍ଘ୍ରେ ରାଜୀବତଳ ବିପତି କିଙ୍ଗିତି ସୋପଦ ଭୁଜ ପନକତି ସ ଗୋପବାଳକ ସକନ୍ତନ ତୁବହ।
ଏ ହଁ ହଁ,
ବିଆର ମୁଭି ସମସ୍ତ କର୍ମକର୍ତ୍ତା ଏବଂ ମୋ ବାବୁଲି ଭାଇଙ୍କର ଦୁଇ ଭାଇଙ୍କର ସତ୍ୟନାରାୟଣ ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଦୀର୍ଘଜୀବୀ ଆୟୁଷ ଆମ ପାଖରୁ କଳାକାରମାନଙ୍କ ପାଖରୁ ନେଇ ଭଗବାନ ତାଙ୍କର ଆୟୁଷ ଦୀର୍ଘଜୀବୀ କରନ୍ତୁ।
କେତେ ରାତି ଅନିଦ୍ରା ହଉ।
ହଁ
କୋଣ ଅନୁକୋଣରେ ଓଡ଼ିଶା ସାରା ଯେତେ କଳାକାରମାନେ ଥିଲେ ଆଜି ପରିଚିତ ଯଦି ହେଇଥାନ୍ତି
ହଁ
ହେଇଥାନ୍ତି, ହଁ ହଉ,
ତାହେଲେ ବିଆର ମୁଭି ପାଇଁ ନାଇଁ। ଯାହୁ ଝରକା ଚ୍ୟାନେଲ ସମସ୍ତଙ୍କୁ
ହଁ
ହଁ
ମୋ ଧନ କୋଣ ଅନୁକୋଣ ଯୋଉ ଗାୟିକା ମାନେ ସବୁ ପଡ଼ିକି ରହିଥିଲେ ଜାଣିନଥିଲେ ସେମାନଙ୍କୁ କେବଳ ଏ ବିଆର ମୁଭି ପାଇଁ ସମସ୍ତେ ପରିଚିତ ହେଲେ, ସମସ୍ତେ ଆଗକୁ ଗଲେ।
ହେଲା, ହଁ ବାହୁନା,
ଓଡ଼ିଶା ଚିହ୍ନିଲେ ଗାୟିକା ମାନେ।
ଘରେ ବସିଥିବା ଗାୟିକା ମାନେ ଆଜି ପାଲା ପାଇଲେ।
ହଁ ହଁ
ସତ୍ୟନାରାୟଣ ମହାପ୍ରଭୁ ମା ଜଗତ ଜନନୀ ଆଜ୍ଞା ଧନ୍ୟ ଧାନରେ ପରିପୂର୍ଣ୍ଣ ଭଣ୍ଡାର କରନ୍ତୁ। ଭଗବାନଙ୍କ ନାମ ପ୍ରତି ଏମିତି ସେମାନଙ୍କର ଭକ୍ତି ଶ୍ରଦ୍ଧା ଥାଉ, କଳାକାରମାନଙ୍କୁ ସେମିତି ଆଗକୁ ଆଗକୁ ସେ ନେଇଥାନ୍ତୁ।
ହଁ
ନାରାୟଣ ସ୍ୱାମୀ ତାଙ୍କ ଶରୀରକୁ ସେମିତି ଆରୋଗ୍ୟ କରି ରଖିଥାନ୍ତୁ। ହଉ ବାପା, କଣ୍ଡିସନ ବିଭାଗର
ହଁ
ହଁ। ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି,
ସେଇ
ତାଙ୍କର ଥିଲା।
ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି, ଏ ଯୋଉ ସର୍ତ୍ତ, ଏ ସର୍ତ୍ତରେ ବିଭାଗର ହେଲା।
ଯିବି, ହଁ ହେଲା
ଛଅଟା ପିଲା ମଲେ।
6ଟା ଛୁଆ ମଲେ, ଶାନ୍ତାନୁଙ୍କ ସାମ୍ନାରେ
ହଁ
ରେ
ଗଙ୍ଗା କାଟିକିରି ପାଣିକି ଫିଙ୍ଗିଦେଲେ।
ସବୁ
ହଁ
ଦେବବ୍ରତ ଜନ୍ମ ହେଇଛନ୍ତି, ଗଙ୍ଗା ଧରିଛନ୍ତି ପନିକିରେ କାଟି ଫିଙ୍ଗି ଦବା ପାଇଁ।
ହଁ
ହଁ
ଶାନ୍ତାନୁ ସମ୍ଭାଳି ପାରିଲେନି, କହିଲେ ଏ ମୋ କୂଳ ବୁଡ଼େଇ ଦବ, ଏ ସ୍ତ୍ରୀଟା
ବୁଡ଼େଇ ଦେବ
ହଁ
ମୋ କୂଳ ବୁଡ଼େଇ ଦବ, ମତେ ବାପା ମା ଡାକା ଆମେ ଶୁଣିପାରିବୁନୁ। ଏଇଠି ବାଧ୍ୟ ହେଲେ ଶାନ୍ତାନୁ ଡାକିଲେ, ଧରିଛନ୍ତି ଦେବବ୍ରତଙ୍କୁ ଗଙ୍ଗା ନଦୀକି ଫିଙ୍ଗି ଦବା ପାଇଁ। ଏଇଠି ଡାକିଦେଲେ ଶାନ୍ତାନୁ, କହିଲେ ଗାଙ୍ଗି ରହିଯା ଗାଙ୍ଗି। ପୁଅଟାକୁ ଧରିଛନ୍ତି ଗଙ୍ଗା ନଦୀରେ ଫିଙ୍ଗି ଦବା ପାଇଁ, ସମ୍ଭାଳି ପାରିଲେନି ଶାନ୍ତାନୁ, କହିଲେ ଉଦ୍ଧତ ସ୍ତ୍ରୀ ମୋ ବଂଶ ବୁଡ଼େଇ ଦବ।
ଫିଙ୍ଗିଦବା
ଡାକିଦେଲେ, କହିଲେ ଗାଙ୍ଗି ରହିଯା,
ରହିଯା।
ଭାଇ ହେ, ମୁଁ ଯାଉଛି।
ଏ
ଏ ଛୁଆଟା ବଞ୍ଚିବ କେମିତି?
ଇଚ୍ଛା ହେଲେ ମରିବ, ଇଚ୍ଛା ହେଲେ ବଞ୍ଚିବ।
ଇଚ୍ଛା ମୃତ୍ୟୁ ଭୀଷ୍ମ, ଇଚ୍ଛା ହେଲେ ମରିବ, ଇଚ୍ଛା ହେଲେ ବଞ୍ଚିବ।
ଭୀଷ୍ମ ହେଲେ ଇଚ୍ଛା ମୃତ୍ୟୁ
ମା ଗଙ୍ଗା କହିଦେଇ
ମା କହିଦେଇ ଚାଲି।
ମା ଗଙ୍ଗା କହି ଦେଇକିରି ଚାଲିଗଲେ। ହେ ମୋର ଗୁଣିଜ୍ଞାନୀ ସଜ୍ଜନ ଅର୍ଚ୍ଚନିଆ ବନ୍ଦନିଆ ସୁଶିକ୍ଷିତ ଆମର ମା ମାନେ ଦେଖନ୍ତୁ ନା, ପ୍ରଥମ ସ୍ତ୍ରୀ ପଳାୟନ ପରେ ଶାନ୍ତାନୁ ଦ୍ୱିତୀୟ ବିବାହ କଲେ ଏଇ ଦାସ ରାଜକନ୍ୟା ସତ୍ୟବତୀକୁ,
ହଁ ହଁ ହଁ
ଏଇ କହିବ
କହିବ।
ଏଇ କୈବର୍ତ୍ତୀ ଝିଅ, ଏଇ କୈବର୍ତ୍ତୀ ଝିଅକୁ
ହଁ
ହଁ
ପୁନର୍ବାର ବିବାହ କଲେ, ଦ୍ୱିତୀୟ ବିବାହ।
ଶାନ୍ତାନୁ
ଧୀରେ
ଶାନ୍ତାନୁ ଦ୍ୱିତୀୟ ବିବାହ କଲେ।
ବଂଶ ରକ୍ଷା
ଆରେ ପ୍ରଥମ ସ୍ତ୍ରୀ ପଳାୟନ ପରେ ବଂଶ ରକ୍ଷା ପାଇଁ ଆଉ ଗୋଟିଏ ବାହା ହଉନାହାନ୍ତି,
ପରେ
ହଁ
ହଉଛନ୍ତି
ଇଏ ବିବାହ କଲେ, ପୁଅ ହେଲା ଯୋଡ଼ିଏ।
କାହାକୁ ବାହାରେ
ଏଇ ଦାସରାଜା ଝିଅ ସତ୍ୟବତୀ, ଏଇ କୈବର୍ତ୍ତୀ କନ୍ୟାକୁ, ଏଇ କୈବର୍ତ୍ତୀ ଝିଅକୁ ବିବାହ କଲେ।
ହଁ
ବାହୁଙ୍ଗା ଛେନା ଚୋପା ଛୋ କହୁଛି କାହାକୁ ହଁ
ହେ ଏତେ ପଚାରୁଛୁ ବାପା, ଦୁଇଟି ପୁଅ ହେଲେ, ଗୋଟେ ଚିତ୍ରାଙ୍ଗଦ, ଅନ୍ୟଟି ବିଚିତ୍ର ବୀର୍ଯ୍ୟ। ଏମାନେ ଥିଲେ ଅଳ୍ପାୟୁ।
ଅଳ୍ପାୟୁ
ଚିତ୍ରାଙ୍ଗଦ ନାମକ ଗନ୍ଧର୍ବ ସହିତ ଯୁଦ୍ଧ କରିକି ମଲେ।
ମଲେ।
ଇଏ ବିଚିତ୍ର ବୀର୍ଯ୍ୟ ମଲେ ଖେଦା ସରୋବରେ ବହୁ ଦିଟା ବିଧବା ହେଲେ।
ବିଧବା ହେଲେ
କଣ କରିଦିଅ।
ବାପା, ଅମ୍ବିକା ଅମ୍ବାଳିକା ବିଧବା ହେଲେ,
ହଁ ହଁ
ବିଧବା ହେଇଗଲେ ନା ହେଇପାରିବ
ବଂଶ ରକ୍ଷା ହେବ କେମିତି? ଯୋଉ ଆଶା ରଖି ଶାନ୍ତାନୁ ପ୍ରଥମ ସ୍ତ୍ରୀ ପଳାୟନ ପରେ
ପରେ
ଗଙ୍ଗା।
ଦ୍ୱିତୀୟ ବିବାହ କଲେ ଏଇ ସତ୍ୟବତୀଙ୍କୁ, ଦାସରାଜା ଝିଅ।
ହଁ କୈବର୍ତ୍ତୀ କନ୍ୟା
ଏଇ କରିଦିଅ।
ଆଚ୍ଛା, ଦିଟା ପୁଅ ହେଲେ ବେମାରିଆ
ହଁ
ଦଦରା
ଦଦରା,
ହଁ ରେ
କଣ ହଁ ବିଧବା ହେଲେ
ଛୁଆ ଦିଟା ମଲେ, ବୋହୁ ଦିଟା ବିଧବା ହେଲେ, ବଂଶ ରକ୍ଷା ହେବ କେମିତି?
ଦଳ ନା ମ ଆଉ ଦଳ ଦଦରା ଆଉ।
କଣ ଦଦ
ଏ ସିଆଡ଼େ କଣ କହୁଛୁ?
ନାଇଁ ନାଇଁ, ଆମ ଭିତରେ ପଡିଛି।
ଏ କଣ କହୁଛୁ ଦଳ ଦଦରା?
କଣ ଦଳ ଦଦରା?
ହଁ ନାଇଁ ପାଇଲେ ପିଲା ହେବେ
ଏ ମୋ ଧନରେ ଏଇଠି ମନରେ ଚିନ୍ତା କଲେ ସତ୍ୟବତୀ, କହିଲେ ବଂଶ ରକ୍ଷା ହେବ କେମିତି?
ହଁ
କେମିତି
ଗଙ୍ଗାଙ୍କର ପୁତ୍ର ଦେବବ୍ରତକୁ ଡାକିଲେ, କହିଲେ ଦେବବ୍ରତ,
ମା,
ଏ ଦେଖ ଉଠିଲା।
ଦେବବ୍ରତ, ଦେବବ୍ରତ, ବିବାହ କରିନେ ବାବା, ଏ ବଂଶଟା ରକ୍ଷା ହେଇଯାଉ।
ମା, ଓ ମା, ମା, ଇଏ ଅସମ୍ଭବ ମା।
କାହିଁକି ଅସମ୍ଭବ?
ତମର କଣ କିଛି ମନେ ନାହିଁ ମା?
ଏ କୁରୁକୁଳର ଶେଷ ଦୀପ ଶିଖା ତୁ, ତୁ ବିବାହ କଲେ ଏ କୁରୁବଂଶ ରକ୍ଷା ହେଇଯିବ।
ହଁ ମା, ଇଏ ଅସମ୍ଭବ ମା, ଇଏ ଅସମ୍ଭବ ମା।
ଆରେ କାହିଁକି ଅସମ୍ଭବ? ଆରେ ତୋ ମା ଚାଲିଗଲା ପରେ ମୁଁ କଣ ତୋର ମା ନୁହେଁ?
ହଁ ହଁ ମା,
ସାବତ ମା ହେଲେ ବି ମୁଁ ତୋର ମା। ତୁ ତ ଦେଖିଲୁ ତୋରି ସାମ୍ନାରେ ଦୁଇଟି ପୁଅ ଚାଲିଗଲେ,
ମା,
ଚାଲିଗଲେ।
ବହୁତ ଆମର ବିଧବା ହେଲେ।
ହଁ ମା,
ତୁ ଯଦି ବିବାହ ନ କରିବୁ ବଂଶ ଏଇଠି ବୁଡ଼ିଯିବ।
ଇଏ ଅସମ୍ଭବ ମା, ଇଏ ଅସମ୍ଭବ। ତମର କଣ କିଛି ମନେ ନାହିଁ ମା? ତୁମ ବିବାହ ବେଳେ ତୁମ ବାପା ଦାସରାଜାଙ୍କ ନିକଟରେ ମୁଁ ସତ୍ୟ କରିଥିଲି, ମୋ ଜୀବନରେ କେବେ ମୁଁ ବିବାହ କରିବିନି। ଏ କଥା କଣ ତୁମର ମନେ ନାହିଁ ମା?
ମନା କରିଦେଲେ ଦେବବ୍ରତ।
କହିଲେ, ମା ଶୁଣିବୁ?
ହୁଁ, କୁହ।
କଣ?
ବାପାଙ୍କର ସୁଖ ପାଇଁ ମୋ ସୁଖକୁ ମୁଁ ଜଳାଞ୍ଜଳି ଦେଇ ଦେଇଛି ମା।
ସେଇଦିନ ଦେଇଦେଇଛି।
ମହାଭାରତ ଶ୍ଲୋକ ବେଦବ୍ୟାସ କହିଲେ, ପରିତ୍ୟଜଂ ମିହଂ ରାଜ୍ୟ ମୈଥୁନ ଚାପି ସର୍ବସ୍ୱ ଏ ଉର୍ଦ୍ଧ୍ୱରତା ଭବିଷ୍ୟାମି ଏ ଦାସଂ ସାଧ୍ୟಂ ବ୍ରବୀମି।
କଣ କହିଲେ?
କହିଲେ, ପରିତ୍ୟଜଂ ମିହଂ ରାଜ୍ୟ। ମା ଶୁଣ ମା, ମୋ ସୁଖକୁ ମୁଁ ଜଳାଞ୍ଜଳି ଦେଇ ଦେଇଛି ମା।
ହେ ଧୀରେ ଧୀରେ।
ମା, ଜୀବନରେ ପରିତ୍ୟଜଂ ମିହଂ ରାଜ୍ୟ, ଜୀବନରେ ରାଜସିଂହାସନରେ କୌଣସି ଦିନ ବସିବିନି ମା।
ଦେବବ୍ରତ,
ମୈଥୁନ ଚାପି ସର୍ବସ୍ୱ, ଜୀବନରେ ମୁଁ ବିବାହ କରିବିନି ମା।
କହୁଛୁ ପୁଅ?
ଉର୍ଦ୍ଧ୍ୱରତା ଭବିଷ୍ୟାମି, ସବୁଦିନ ପାଇଁ ରହିବି ଉର୍ଦ୍ଧ୍ୱରତା। ଏ ଅକ୍ଷୟ ବ୍ରହ୍ମମାରା କୌଣସି ଦିନ କ୍ଷୟ ହବନି ଲୋ ମା।
ତାହେଲେ କଣ କୁରୁବଂଶ ସେଠୁ ଧ୍ୱଂସ ହେଇଯିବ ଦେବବ୍ରତ?
ମା, ବାପାଙ୍କର ସୁଖ ପାଇଁ
ଦେବବ୍ରତ,
ହଁ, ମୋ ସୁଖ।
ମୁଁ ମୋ ସୁଖକୁ ମୁଁ ସେଇଦିନ ଜଳାଞ୍ଜଳି ଦେଇ ଦେଇଛି ମା।
ହଁ,
ମୋ ଜୀବନରେ ବିବାହ କରିବିନି ମା।
ତାହେଲେ କଣ ଏ କୁରୁବଂଶ ସେଠୁ ଧ୍ୱଂସ ହେଇଯିବ ଦେବବ୍ରତ?
ବାପ ବାହାଘରେ ପୁଅ
ମୁଁ ସବୁଦିନ ପାଇଁ ବ୍ରହ୍ମଚାରୀ ହୋଇ ରହିବି ଲୋ ମା। ମୁଁ କଥା ଦେଇ ସାରିଛି ମା, ବାଧ୍ୟ କଲେ ମୁଁ ବିବାହ କରିବିନି ମା।
ବାହାରେ
ଆଜ୍ଞା, ବାପ ବିବାହଘରରେ ପୁଅ ମଧ୍ୟସ୍ଥି,
ପୁଅ ମଧ୍ୟସ୍ଥି।
ଆଜିର ନାଟକ।
ଆଜିର ନାଟକ।
ବାପ ବିବାହରେ ପୁଅ ମଧ୍ୟସ୍ଥି।
ବାହା
ଏଇଠି ବାପା ଚିନ୍ତା କଲା ସତ୍ୟବତୀ, ମୋ ପୁଅ ତ ଦିଟା ମଲେ, ଆଶା କରିଥିଲି ସପତଣୀ ପୁଅ ଗଙ୍ଗାଙ୍କର ପୁତ୍ର ଦେବବ୍ରତ ଉପରେ ସିଏ ବିବାହ କଲେ ବଂଶ ରକ୍ଷା ହବ।
ହଁ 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 ବୋହୁ। ହଁ,
ସିଏ ତ ନାହିଁ କରୁଛନ୍ତି ନା, ସିଏ ତ କହୁଛି ମୁଁ ବ୍ରହ୍ମଚାରୀ ହେଇ ରହିବି, ତାହେଲେ ବଂଶ କଣ ବୁଡ଼ିଯିବ?
ଏ
ଏଇଠି ଲୁଚେଇଥିବା କଥାଟାକୁ ପୁଅ ଆଗରେ କହିବା ପାଇଁ ଜେଜେ ବାଧ୍ୟ ହେଲେ।
ହଁ
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ହଁ, ଏ ପରିପ୍ରେକ୍ଷୀରେ
ଏ ପରିପ୍ରେକ୍ଷୀରେ ଏ କଥାଟି ମୋ ମା ଏଇଠି କୁହାଯାଇଥିଲା।
ହଁ ମା ମାନେ କହନ୍ତିନି
କହିଲେ କୂଳ କୁଟୁମ୍ବକୁ ଲାଜ,
ନ କହିଲେ କୁଳ।
କହିଲେ
ନ କହିଲେ କୂଳ ଭାସି ଯାଉଛି। କହିଲେ ଲଜ୍ଜା ଲାଗିବ।
ନ କହିଲେ ମା
ଯୋଉ କଥା ମା ପୁଅ ଆଗରେ କହିପାରେ ନା, ସେ ଅକୁହା କଥାଟାକୁ ସତ୍ୟବତୀ ଯଦି ବାଧ୍ୟ ହେଲେ ସତ୍ୟବତୀ କହିବା ପାଇଁ,
ମା, ମା,
ନ କହିଲେ କୂଳ ହଁ
ଯଦି ନ କହିବେ ଏତେ ବଡ କୁରୁବଂଶଟା ବୁଡ଼ିଯିବ।
ବଂଶ ରକ୍ଷା ହେଇପାରିବ।
ଲଜ୍ଜା ପଛେ ମାରୁ, ମୋ ପୁଅ ଆଗରେ ଖୋଲିକିରି କହିଦେବି।
ମା,
ସତ୍ୟବତୀ ଏଇଠି କହିଲେ।
ମା, ମୁଁ ସେ ଅକୁହା କଥା ଶୁଣିବାକୁ ଚାହେଁ ମା।
ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ମୋର ନିବେଦନ, ଯଦି ଏ ବିଷୟବସ୍ତୁଟି ମୋର ମନ ଛୁଆଁ ହେଇଥାଏ, ଭଲ ଲାଗିଥାଏ, ନିଶ୍ଚିତ ଭାବେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବଂ ମୋର କଣ୍ଟାକ୍ଟ ନମ୍ବର ହେଲା 9937154509।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।